ଏସିଆ କପ୍‌ରେ ନୂଆ ନିୟମ, ଏଣିକି ମନ୍ଥର ବୋଲିଂ କଲେ କମିବ ବାଉଣ୍ଡ୍ରି ଫିଲ୍ଡର ସଂଖ୍ୟା। ଭାରତ ଓ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ଏସିଆ କପ୍‌ର ମ୍ୟାଚ୍‌ରେ କିଛି ଭିନ୍ନ ଫିଲ୍ଡିଂ ସଜ୍ଜା ଦେଖିବାକୁ ମିଳିଥିଲା। ଉଭୟ ଦଳର ଡେଥ୍ ଓଭର ବୋଲିଂ ସମୟରେ ବାଉଣ୍ଡ୍ରିରେ ଜଣିଏ ଲେଖାଏଁ ଫିଲ୍ଡର କମାଇ ଦିଆଯାଇଥିଲା। ଫଳସ୍ୱରୂପ ଗ୍ରାଉଣ୍ଡ ଭିତରେ 30 ଗଜ ସର୍କଲ ଭିତରେ 5 ଜଣ ଲେଖାଏଁ ଫିଲ୍ଡର ରହିଥିଲେ। ଉଭୟ ଦଳର ବୋଲିଂ ସମୟରେ ଶେଷ 3 ଓଭର ଏଭଳି ଫିଲ୍ଡିଂ ଦେଖିବାକୁ ମିଳିଥିଲା। ଗ୍ରାଉଣ୍ଡ ଭିତର 30 ଗଜ ସର୍କଲ ମଧ୍ୟରେ ଅତିରିକ୍ତ ଫିଲ୍ଡର ରଖାଯିବା ପଛର କାରଣ ରହିଥିଲା ମନ୍ଥର ବୋଲିଂ ଜନିତ ଦଣ୍ଡବିଧାନ। ଚଳିତ ବର୍ଷ ଜାନୁଆରୀ ମାସରୁ ଏହି ନିୟମ ଲାଗୁ କରାଯାଇଛି। ନିୟମ ଅନୁଯାୟୀ ଟି-20 କ୍ରିକେଟରେ ପ୍ରତି ଇନିଂସ ପାଇଁ 85 ମିନିଟ୍ ଲେଖାଏଁ ସମୟ ରଖାଯାଇଛି। ଫଳରେ ଉଭୟ ଦଳ 85 ମିନିଟ୍ ମଧ୍ୟରେ 20 ଓଭର ବୋଲିଂ ଶେଷ କରିବା ବାଧ୍ୟତାମୂଳକ ରହିଛି। ଏହି ସମୟ ମଧ୍ୟରେ ବୋଲିଂ ଇନିଂସ ଶେଷ ନ କଲେ ବାକି ଓଭରଗୁଡ଼ିକ ପାଇଁ 30 ଗଜ ସର୍କଲ ମଧ୍ୟରେ ଅତିରିକ୍ତ ଫିଲ୍ଡରମାନେ ରହିବେ। ଓଭର ପିଛା 4 ମିନିଟ୍ 15 ସେକେଣ୍ଡ ସମୟ ନିର୍ଦ୍ଧାରିତ କରାଯାଇଛି।